ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆଜି ଦେଖିପାରୁଥିବେ ଅଟୋମାର୍ଟରେ ମୋ ପଛପଟେ ଗୋଟେ ବାଜାଜର ମେଗା ମ୍ୟାକ୍ସ ଅଛି, 2012 ଲାଷ୍ଟର। ଆଉ ମାସଟା ଡେରି ହେଇଥିଲେ ହୁଏତ ଏ ଗାଡ଼ି ଓଡି ନମ୍ବର ଆସିଥାନ୍ତା। ବର୍ତ୍ତମାନ OR number ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଦେଖିପାରୁଥିବେ ଲାଗିଯାଇଛି। ତ ଗାଡ଼ି ପେପର ନାହିଁ, ସରିଯାଇଛି, ଇନଭାଲିଡ଼ ଅଛି, କିନ୍ତୁ ମୁଁ ତାକୁ ପେପର ଅପଡ଼େଟ୍ କରାଇଦେବି, କିଛି ଅସୁବିଧା ନାହିଁ। ଆଉ କ'ଣ ଡିଟେଲ୍ ଅଛି, ଗାଡ଼ି କେତେ ଟଙ୍କାରେ ପ୍ରାଇସ୍ ହେବ, ଆଗକୁ ନୂଆ ବର୍ଷ ଆସୁଛି, ଆପଣ ଜାଣିଥିବେ କାଲି ଭିଡ଼ିଓ ବି ଯାଇଥିଲା ନୂଆ ବର୍ଷ ପାଇଁ ଅଫର୍। ଆଉ ଏ ଗାଡ଼ି ଉପରେ କ'ଣ ଅଫର୍ ହେବ, କେତେ ଟଙ୍କା ପ୍ରାଇସ୍ ମିନିମମ୍ରେ ନେଇ ହେବ ବାଜାଜ ମ୍ୟାକ୍ସିମା ଗାଡ଼ି, ଆଉ ଡିଟେଲ୍ କହିବି। ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆରି ବାଜାଜ ଆରି, ଏଇଟା ତ ଆଗରୁ ଯେମିତି ମଡ଼େଲ୍ ଥିଲା ଜାଣିଥିବେ, ଗୋଡ଼ କ୍ଲଚ୍, OR 02 BZ 1810, Bhubaneswar RTO number ଅଛି। ଆଉ ଗାଡ଼ି ଟାୟାର ଦେଖନ୍ତୁ, ଗାଡ଼ି ଟାୟାର 60-70% ଓକେ ଅଛି। ଗାଡ଼ି ଏଇଟା ହେଲା ଟିକେ କ'ଣ ନା ଏଇଟା ଗୋଡ଼ କ୍ଲଚ୍ ଦେଖିପାରୁଥିବେ, ଗୋଡ଼ରେ କ୍ଲଚ୍। ଆର ବି ଅଲଗା ପ୍ରକାର ଫ୍ୟାନ୍ ବେସ୍ ଏ ଗାଡ଼ି ପାଇଁ, ଲୋକ ଅଲଗା ପ୍ରକାର ମାନେ ପାଗଳ ଥାନ୍ତି ଚଲେଇବା ପାଇଁ। ବାଜାଜର ଫାଷ୍ଟ ମେଗା ମ୍ୟାକ୍ସ ଯେତେବେଳେ ବାହାରିଥିଲା 2007-8ରେ, ଏଇଟା ତାର 12 ମଡ଼େଲ୍, ଏଇଟା 2012ର ୟେଲୋ କଲର୍ ଅଛି। ଆଉ ମାସଟା ଲେଟ୍ ହେଇଥିଲେ ଗାଡ଼ି ଓଡି ନମ୍ବରରେ ଆଇଥାନ୍ତା, ଯେହେତୁ ଏଇଟା ଜୁଲାଇ ଅଗଷ୍ଟର ଗାଡ଼ି ଅଛି, ତେଣୁ ସେପ୍ଟେମ୍ବର ହେଇଯାଇଥିଲେ ଏ ଗାଡ଼ି ଓଡି ନମ୍ବରରେ ହେଇଥାନ୍ତା। ଆଉ ଗାଡ଼ି 2012 ମାନେ 10 ବର୍ଷ ଗାଡ଼ି। ଗାଡ଼ି କୁଆଡ଼େ କିଛି ବେଶୀ ଆର ୱେଲ୍ଡିଂ ଫୋଲ୍ଡିଂ କରିବାର ନାହିଁ, ଖାଲି କଲର୍ ଟିକେ ଏଇ ମଝି ସାଇଡ଼୍ଟା ଯଦି ଟିକେ କଲର୍ ଫଲର୍ ହେଇଯିବ ତାହେଲେ ଗାଡ଼ି ରେଡ଼ି, ନାଇଁ ତ ଆଉ ଆଇଦର କିଛି ଆଉ ଗାଡ଼ିରେ ନାହିଁ। ବ୍ୟାଟେରୀ ଫେଟେରୀ ସବୁ ଓକେ ଅଛି, ଦେଖିପାରୁଥିବେ। ମାନେ ଆପଣଙ୍କୁ ୱେଲ୍ଡିଂ କରିବାର କିଛି ଟେନସନ୍ ନାହିଁ, ୱେଲ୍ଡିଂ ଫୋଲ୍ଡିଂ ନାହିଁ ଏ ଗାଡ଼ି ବେଶୀ, ଯେହେତୁ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆଉ ଟାୟାର ଦେଖୁଛନ୍ତି କଣ୍ଡିସନ୍, 60-70% ଗାଡ଼ି ଟାୟାର ବଢ଼ିଆ ଅଛି ସବୁ। ଏପଟ ଟାୟାର ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଇଏ ଟାୟାର ବି, ମାନେ ଟାୟାର ପାଇଁ ଆପଣ ନା ବର୍ଷେ ଯାଏଁ କିଛି ଚିନ୍ତା ନାହିଁ। ଆଉ ଗାଡ଼ିର ସିଲିଂ ପଛ ବି ଦେଖେଇ ଦେଉଛି, ଦେଖନ୍ତୁ କୁଆଡ଼େ କିଛି ଆପଣଙ୍କୁ ଏ ଗାଡ଼ି ପାଇବେନି ୱେଲ୍ଡିଂ ଫୋଲ୍ଡିଂ କରିବା ପାଇଁ। ଗାଡ଼ି ଖାଇନି, କିଛି କରିନି, ଫୁଡ଼୍ ରେଡ଼ି ଅଛି, ଖାଲି ନେବେ ଯଦି ହେଲା। ଯାହା ବି ହେଲେ ପୁରୁଣା ଗାଡ଼ି ଆପଣ ନେଉଛନ୍ତି ମାନେ ଆପଣଙ୍କୁ 500 1000 କି 2000 ଖଣ୍ଡେ ଖର୍ଚ୍ଚ କରିବାକୁ ପଡ଼ିବ ନେଇକି, କାରଣ ପୁରୁଣା ଗାଡ଼ିରେ ଯେତେ ଆପଣ ଆମେ କରିକି ଦେଲେ ବି ସେଇଟା ଆପଣଙ୍କୁ ଚଲେଇଲା ଭଳିଆ ହେବା ଦରକାର, ଆପଣ ଯେଉଁଟା କମ୍ଫର୍ଟେବୁଲ୍ ହେବା ଦରକାର, ସେଥିପାଇଁ ଆପଣ 500 1000 ଖର୍ଚ୍ଚ କରିବାକୁ ବାଧ୍ୟ। କାରଣ ଆପଣ ସେ ଗାଡ଼ି କେମିତି ରଖିଛନ୍ତି, କ'ଣ କରିଛନ୍ତି ଆପଣ, ସେଇଟା ତ ଆପଣଙ୍କୁ ଠିକ୍ ଲାଗିବନି। ଆଉ ଯଦି ନେବେ ଆପଣ 1000 2000 ଖର୍ଚ୍ଚ କରିଦେବେ ମାନେ ଗାଡ଼ି ରେଡ଼ି। ଦେଖିପାରୁଥିବେ ଡୁଆଲ୍ ସସ୍ପେନ୍ସନ୍ ମ୍ୟାକ୍ସିମା ଜାଣିଥିବେ। ଆଉ କିଲୋମିଟର ଗାଡ଼ି କେତେ ରନିଂ ହେଇଛି ଭାଇ ତ ଫଟୋ ରଖିଦେଇଛନ୍ତି, ଦେଖିପାରୁନି, ତଥାପି ଦେଖୁଛି 30,000। ହୁଏତ କିଲୋମିଟର କାମ କରିନଥାଏ, ଏଇଟା ଠିକ୍ ନଥିବ। ଆଉ ସିଲିଂ ଦେଖନ୍ତୁ ଗାଡ଼ିର, ଥର୍ମୋକୋଲ ଫର୍ମୋକୋଲ ପଡ଼ିକି ସିଲିଂ ଫିଲିଂ ସିଟ୍ ସିଲିଂ ହେଇଯାଇଛି। ଆପଣ ନେବେ ଚଲେଇବେ। ଷ୍ଟେପିନ୍ ବି ଆଭେଲେବୁଲ୍ ଅଛି, କିନ୍ତୁ ଷ୍ଟେପିନ୍ ମ୍ୟାନେଜେବୁଲ୍, ମାନେ ଏମର୍ଜେନ୍ସି କଣ୍ଡିସନ୍ ପାଇଁ ଷ୍ଟେପିନ୍ ଠିକ୍ ଅଛି, ନାଇଁ ତ ଆପଣ ଷ୍ଟେପିନ୍ କିଣିକି ପକେଇବେ। ଆଉ ରହିଲା ଗାଡ଼ିର ଦେଖନ୍ତୁ କଲର୍ ୟେଲୋ, ବଢ଼ିଆ ଡିମାଣ୍ଡିଂ କଲର୍ ଅଛି। ଆଉ ରହିଲା ଗାଡ଼ିର ପ୍ରାଇସ୍ ଆପଣଙ୍କୁ ପେପର ସହିତ ଅପଡ଼େଟ୍ ଆପଣଙ୍କୁ କରିବାକୁ ପଡ଼ିବ, ଇନକ୍ଲୁଡ଼ିଂ ଓନରସିପ୍। ଆପଣଙ୍କୁ ଏ ଗାଡ଼ି ପାଇଁ ମାତ୍ର 1,25,000 ଟଙ୍କା ଦେବାକୁ ପଡ଼ିବ, ସବୁକିଛି ସହିତ କରିକି ନେବାକୁ ହେଲେ। 1,25,000ରେ ଆମେ ଓନରସିପ୍ ଆଉ ଇନ୍ସୁରାନ୍ସ ଫିଟନେସ୍ କରିକି ଆପଣଙ୍କୁ ଦେବୁ। ସେଇ ଭିତରେ ସବୁ ଆପଣଙ୍କୁ ଓନରସିପ୍ ପାଇଁ ଏ ଗାଡ଼ି ଅଧିକ ଦେବା ପାଇଁ, କେବଳ ଏଇଟା ନୂଆ ବର୍ଷ ପାଇଁ ଏ ଅଫର୍। ବାଜାଜ ମେଗା ମ୍ୟାକ୍ସ ଦେଖିପାରୁଥିବେ, ବାଜାଜ ଗାଡ଼ି ତ ମାଇଲେଜ୍ ବି ମାଷ୍ଟର, ଏଇଟା ଯାହାହେଲେ 30-35 ଆପଣଙ୍କୁ ମାଇଲେଜ୍ ଦେଖେଇ ଆସୁଥିବ। 1,25,000 ଦିଅନ୍ତୁ, ଓନରସିପ୍, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ସେଇଥିରେ କରିକି ମୁଁ ଆପଣଙ୍କୁ ଦେଇଦେବି। ଗାଡ଼ିର ଲୋକେସନ୍ ଆପଣ ତ ଜାଣିଥିବେ, ଅଟୋମାର୍ଟ, ଖୋର୍ଦ୍ଧା ବାଇପାସ୍, ମିନି ମିଲ୍ କଲୋନୀ ସେଇଠି ଅଛି। ନମ୍ବର ଫ୍ଲାସ୍ ଅଛି ପିଲାଙ୍କର, ଆସିକି ଦେଖିପାରିବେ, ନେଇପାରିବେ ଗାଡ଼ି। 1,25,000 ଅଛି ଫାଇନାଲ୍ ରେଟ୍, ଆଉ ବାର୍ଗେନିଂ ହେଇପାରିବନି। ସେଇଥିରେ ଇନକ୍ଲୁଡ଼ିଂ ସବୁକିଛି, ଓନରସିପ୍ ସହିତ ପଲ୍ୟୁସନ୍, ଇନ୍ସୁରାନ୍ସ, ଫିଟନେସ୍ ସବୁ କରିକି ଆମେ ଦେବୁ। 1,25,000 ଅଛି ଗାଡ଼ି ରେଟ୍। ତ ଯଦି ଗାଡ଼ି ଠିକ୍ଠାକ୍ ଲାଗୁଥାଏ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯଦି ଠିକ୍ ଲାଗିଲା ଗାଡ଼ି ନେଇକି ଯାଆନ୍ତୁ। ରହୁଛି, ନମସ୍କାର।